ନମସ୍କାର, ନ୍ୟୁଜ @9 କୁ ଆପଣଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ। ପାକିସ୍ତାନ ନାକରେ ଦମ କଲେଣି ବଲୁଚ ବିଦ୍ରୋହୀ। ପାକ୍ ସେନା ଉପରେ ଗୁଳି ବର୍ଷଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବିଏଲ୍ଏର ଆତ୍ମଘାତୀ ଦଳ ମଜିଦ ବ୍ରିଗେଡର ସଦସ୍ୟଙ୍କର ହମଲା। ଆକ୍ରମଣରେ 50ରୁ ଅଧିକ ଲୋକଙ୍କ ପ୍ରାଣହାନିର ସୂଚନା। ନୂଆ ଏନ୍ଏସି ଏବଂ ପୌରପାଳିକା ପାଇଁ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ। ସୀମା ପୁନଃ ନିର୍ଦ୍ଧାରଣ ସହିତ ସଂରକ୍ଷଣ ପ୍ରକ୍ରିୟା ମାର୍ଚ୍ଚ ସୁଦ୍ଧା ସାରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବିଭାଗୀୟ ସଚିବ। ଫେବୃଆରୀ 26ରେ ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ। 6 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକଭବନରେ ରାତ୍ରି ଯାପନ। ବିମାନ ବନ୍ଦର ଏବଂ ଲୋକଭବନରେ ସ୍ୱାଗତ ଜଣାଇଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଯାଜପୁର ଏବଂ ବାଲେଶ୍ୱର ଯିବେ ମହାମହିମ। ଯେଉଁ ସ୍ପିଡ୍ରେ ବଢୁଥିଲା ସେଇ ସ୍ପିଡ୍ରେ ଖସି ଗ୍ରାହକଙ୍କ ମୁହଁରେ ଖୁସି ଖେଳାଇଲା ସୁନା ରୂପା। ଆଜି 9000 ହ୍ରାସ ସହିତ 4 ଦିନରେ 19,000 ଶସ୍ତା ହେଲାଣି ସୁନା। 1,15,000 ଖସିଗଲାଣି ରୂପାର ଦର। ଟ୍ରେଣ୍ଡ ଦେଖି ଦ୍ୱନ୍ଦ୍ୱରେ ନିବେଶକ। ରେଳ ବଜେଟ୍ରେ ଏଥର ଓଡ଼ିଶାର ଭାଗ 10,928 କୋଟି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସୂଚନା। ଓଡ଼ିଶା ଦେଇଯିବ ଇଷ୍ଟ ୱେଷ୍ଟ ଫ୍ରେଟ୍ କରିଡର। ରାଜ୍ୟ ଶିଳ୍ପ ବିକାଶରେ ନିଭାଇବ ବଡ଼ ଭୂମିକା। ଗତ 11 ବର୍ଷରେ ହୋଇଛି 2200 କିଲୋମିଟରର ନୂଆ ଟ୍ରାକ୍। ଜାତୀୟ ଜଳପଥ 5 ପାଇଁ କେନ୍ଦ୍ର ବଜେଟ୍ରେ ବ୍ୟୟବରାଦ ପରେ ବଢ଼ିଲା ଆଶା। ତାଳଚେରରୁ ଧାମରା, ପାରାଦୀପକୁ ବ୍ରାହ୍ମଣୀ ନଦୀରେ ଜାହାଜ ଯୋଗେ ହେବ ଖଣିଜ ପରିବହନ। କମିବ ଖର୍ଚ୍ଚ, ଟ୍ରାଫିକ୍ ଓ ପ୍ରଦୂଷଣ। ବାସ୍ତବ କାର୍ଯ୍ୟକାରିତାକୁ ନେଇ ଆଶା ଆଶଙ୍କା। ମିଶନ ଶକ୍ତି ମହିଳାଙ୍କୁ ଉତ୍କଳ ଦିବସରୁ ମିଳିବ ସ୍ମାର୍ଟଫୋନ୍। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏ ବଡ଼ ଘୋଷଣା। ଓଡ଼ିଆ ଅସ୍ମିତାର ଝଲକ ଥିବା ୟୁନିଫର୍ମ ଶାଢ଼ୀ ସହିତ ବି ପାଇବେ ନୂଆ I card. Pakistan ପାଇଁ ସତେ ଯେମିତି କୋଉ ସୀମାରେ ବି ଫୁର୍ସତ ନାହିଁ। ନାକରେ ଦମ, ପାକିସ୍ତାନକୁ ବିପଦ ଏବେ ବଲୁଚ ବିଦ୍ରୋହୀ। ପାକ୍ ସେନା ଉପରେ ଗୁଳି ବର୍ଷଣର ଭିଡିଓ ସାମ୍ନାକୁ ଆସିଗଲାଣି। ବଲୁଚିସ୍ତାନରେ ଚାଲିଥିବା ଆକ୍ରମଣ ମଧ୍ୟରେ ଜଣେ ମହିଳା ଆତ୍ମଘାତୀ ଆକ୍ରମଣକାରୀଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ମହିଳା ଜଣକ ଗୋଟିଏ ବଡ଼ ବନ୍ଧୁକ ସହିତ ପାକିସ୍ତାନୀ ସେନା ଉପରେ ଆଖି ବୁଜା ଗୁଳି ଚଳାଇ ଚାଲିଛନ୍ତି। ସେ ପାକିସ୍ତାନ ବିରୁଦ୍ଧରେ ବଲୁଚ ଯୋଦ୍ଧାମାନଙ୍କ ସହିତ ଠିଆ ହେବାକୁ ବଲୁଚ ଲୋକମାନଙ୍କୁ ମଧ୍ୟ ଅପିଲ କରୁଛନ୍ତି। ଏହି ଭିଡିଓ ବଲୁଚ ବିଦ୍ରୋହୀ ଗୋଷ୍ଠୀ ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏ ଦ୍ୱାରା ଜାରି କରାଯାଇଛି। ବିଏଲ୍ଏ ପାକିସ୍ତାନୀ ସେନା ବିରୁଦ୍ଧରେ ତାର ଆକ୍ରମଣ ଚଳାଇଛି, ଯାହାକୁ ଏହା ଅପରେସନ ହେରୋପ ପର୍ଯ୍ୟାୟ 2ର ନାଁ ଦେଇଛି। ଏହା ଦାବି କରୁଛି ଯେ ବଲୁଚିସ୍ତାନର ବିଭିନ୍ନ ଜିଲ୍ଲାରେ 40 ଘଣ୍ଟାରୁ ଅଧିକ ସମୟ ଧରି ଅପରେସନ ଜାରି ରହିଛି, ଯେଉଁଥିପାଇଁ ପାକିସ୍ତାନୀ ସେନା, ଯେଉଁଥିରେ ପୋଲିସ ଏବଂ ଫ୍ରଣ୍ଟିୟର କର୍ପସ 200ରୁ ଅଧିକ କର୍ମଚାରୀଙ୍କର ମୃତ୍ୟୁ ବି ହୋଇଗଲାଣି। ଆଉ ଏହି ସମୟରେ ଅନେକ ଆତ୍ମଘାତୀ ଆକ୍ରମଣ ବି ହୋଇଛି, ଯେଉଁଥିରେ ମହିଳାମାନେ କରିଥିବା ଆକ୍ରମଣ ବି ଅନ୍ତର୍ଭୁକ୍ତ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ଶୁଭ ସନ୍ଧ୍ୟା ଆପଣଙ୍କୁ। ପାକିସ୍ତାନର ନାକରେ ଦମ ବଲୁଚିସ୍ତାନ ଲିବରେସନ ଆର୍ମି କରିଦେଲେଣି ଏବଂ ପାକିସ୍ତାନକୁ ତ କୋଉ ଫ୍ରଣ୍ଟରେ ବି ଫୁର୍ସତ ନାହିଁ ଏବଂ ପାକିସ୍ତାନର ଯେଉଁ ନାପାକ ହରକତ ଥିଲା ଭାଣ୍ଡାଫୋର୍ଡ ହେଉଛି, ଏବେ ତ ଦେଶ ଭିତରେ ବିଭାଜନ ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି। ଇଏ ଆଗକୁ କ'ଣ ଗୋଟେ ଦେଶକୁ ଭାଙ୍ଗୁଥିଲା ଭଳି ବିଦ୍ରୋହ ଆଗକୁ ବଢୁଛି ଆପଣଙ୍କୁ ଲାଗୁଛି ନା ଆଉ ସମୟ ଲାଗିବ ଏଥିରେ?
ହଁ ଆଜ୍ଞା, ଆପଣ ଠିକ କହୁଛନ୍ତି। ବଲୁଚିସ୍ତାନ ତ କେବେ ବି ଡିଲରେ ପାକିସ୍ତାନ ନଥିଲା। ପ୍ରଥମରୁ ସେମାନେ ଯୋଉ ମର୍ଜର ହେଲା ପାକିସ୍ତାନ ସାଥିରେ, ସେଟା ବାଲୁଚିସ୍ତାନୀ ଲୋକମାନଙ୍କର ସେଇ ଇଚ୍ଛା ନଥିଲା, ଇଚ୍ଛା ବିରୁଦ୍ଧରେ ହେଇଥିଲା। ଆଣ୍ଡ ତାର ଏବେ ପର୍ଯ୍ୟନ୍ତ ବି ପାକିସ୍ତାନ ବଲୁଚିସ୍ତାନକୁ ଏକ୍ସପ୍ଲଏଟ୍ କରିବାରେ ଲାଗିଛି। ତାଙ୍କର ସବୁ ମିନେରାଲ ଜିନିଷ ନେଇକି ତାଙ୍କ ବନ୍ଦର ଗ୍ୱାଦର ଚାଇନାକୁ ଦେଇକି ଏଇଭଳି କରି ତାଙ୍କୁ ରେଭିନ୍ୟୁର ବହୁତ କମ ମିଳୁଛି ବଲୁଚିସ୍ତାନ, ଯୋଉକି ଆପଣ ଜାଣିଥିବେ ବଲୁଚିସ୍ତାନ ହଉଛି ସବୁଠୁ ବଡ ପ୍ରଭିନ୍ସ ପାକିସ୍ତାନରେ। ପାକିସ୍ତାନ ଅଲମୋଷ୍ଟ 40% ସାଇଜ ହେଲା ବଲୁଚିସ୍ତାନ। ବଲୁଚ ଲିବରେସନ ଆର୍ମି ଗରିଲା ୱାରଫେୟାର କରୁଥିଲା, କିନ୍ତୁ ବର୍ତ୍ତମାନ ସେମାନେ କାଫି ବୋଲ୍ଡ ହେଇକି ପାକିସ୍ତାନରେ ଭଲ ଆଟାକ୍ କରୁଛନ୍ତି। ପ୍ରାୟ 255 Pakistan soldier and officer ସେମାନେ ମାରିଛନ୍ତି, 18 ଜଣଙ୍କୁ ବନ୍ଦୀ କରିଥିଲେ। ପ୍ଲସ୍ ତାଙ୍କର ଯୋଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବଗେରା ରହିଥିଲେ 12ଟା ସହରରେ, ସେମାନଙ୍କୁ ବନ୍ଦୀ କରି ପରେ ହ୍ୟୁମାନିଟାରିଆନ ଗ୍ରାଉଣ୍ଡରେ ଛାଡି ଦେଇଥିଲେ। ସେମାନେ 12ଟା ସହରରେ ଯେତେ ସେ ବାଲୁଚିସ୍ତାନର ପାକିସ୍ତାନ ସହର ଯାଇଥିଲେ, ତା ଭିତରେ ସେମାନେ ଆର୍ମିର ବେସ୍କୁ ନେଇଯାଇଥିଲେ ପାକିସ୍ତାନ ଆର୍ମିଠୁ, ତାର ଅସ୍ତ୍ରଶସ୍ତ୍ର ନେଇଯାଇଥିଲେ। ଏପରିକି ସୈନ୍ୟମାନେ ଦେଖାଯାଉଛନ୍ତି ବହୁତ ସରେଣ୍ଡର ବି କରିଦେଇଥିଲେ ତାଙ୍କ ଆଗରେ ତା ନିଜ ଜୀବନ ରକ୍ଷା କରିବାକୁ। ତ that speaks very low of Pakistan army. କିନ୍ତୁ ବର୍ତ୍ତମାନ ପାକିସ୍ତାନ ପାଖରେ ସଙ୍କଟ କଣ? ସେ ନିଜ ବେଲୁଚିସ୍ତାନ, ନିଜ ପାକିସ୍ତାନର ତା ଉପରେ ହିଁ ଆଟାକ୍ କରୁଛି। ଆଉ ସେ ଯେହେତୁ ଗେରିଲା ୱାରଫେୟାର କରୁଛନ୍ତି ମାନେ ତାଙ୍କ ଉପରେ ଆଟାକ୍ କରିପାରୁନି, ସିଭିଲିଆନ ମାନଙ୍କୁ ମାରୁଛି, ଯୋଉଟା କି ହ୍ୟୁମାନ ରାଇଟ୍ ଭାୟୋଲେସନ ହଉଛି। ମୁଁ ମତରେ ଏଇ ସମୟରେ ୟୁନାଇଟେଡ ନେସନ୍ସ ଆଣ୍ଡ ଅନ୍ୟ କଣ୍ଟ୍ରି ମାନେ ପାକିସ୍ତାନ ପ୍ରେସର ପକେଇବା ଉଚିତ କି ଏମିତି ନରସଂହାର କରନି, ସିଭିଲିଆନ ମାନଙ୍କୁ ମାରନି, ବୀର ସାର୍ ଲଢେଇ କରିବ। ପାକିସ୍ତାନ ଭୁଲ ଷ୍ଟାଟିଷ୍ଟିକ୍ସ ଦଉଛି, ଆମେ 125 ଲୋକ ମାରିଦେଲୁ।
ତ ପ୍ରଥମେ ଆମେ ତ ଆ ପୂର୍ବରୁ ବି ସୂଚନା ଦେଇଥିଲୁ ଯେ ବିଏଲଏ ଯେଉଁ ସେପଟ ଦେଇ ଯେଉଁ ରେଲୱେ ଲାଇନ୍ ଥିଲା ତାକୁ ବି ମଝିରୁ ଭାଙ୍ଗି ଦେଇଥିଲା ଏବଂ କରାଚିକୁ ଯେଉଁ ରାଜପଥ ବି ସଂଯୋଗ କରୁଥିଲା ତାକୁ ବି ଭାଙ୍ଗି ଦେଇଥିଲା। ଏବେ ମେନଲ୍ୟାଣ୍ଡ ପାକିସ୍ତାନ ବା କରାଚି ଆଉ ଲାହୋର ସହିତ ଯେଉଁ ଯୋଗାଯୋଗ ବଲୁଚିସ୍ତାନର ଥିଲା, ଯଦି ସେ ଭାଙ୍ଗି ହିଁ ଯାଇଛି ଆଉ ଏପଟେ ଘନ ଘନ ଆକ୍ରମଣ, ତାହେଲେ ଆମେ କ'ଣ କହିବା, ବଲୁଚିସ୍ତାନକୁ ସ୍ୱତନ୍ତ୍ରତା ମିଳିବା ପାଇଁ ଆଉ ବେଶୀ ଦିନ ବାକି ନାହିଁ?
ଟିକେ ଫରେନ୍ ପୁସ୍ ଦରକାର, ହେଲ୍ପ ଦରକାର। ମୁଁ ଚାହୁଁଛି ଭାରତ ଆଉ ଗୋଟେ ଅଧିକ ହେଲ୍ପ କରିବା ଦରକାର। ସେପଟେ ଆଫଗାନିସ୍ତାନ ଅଲରେଡି ଆଟାକ୍ କରୁଛି ପାକିସ୍ତାନକୁ, ବେଲୁଚିସ୍ତାନ ଏପଟେ ପିଓକେ ବି ପାକିସ୍ତାନ ଆର୍ମି ଉପରେ ପ୍ରେସର ଡାଳିଛି। ଆକ୍ଚୁଆଲି ମୁଁ ଯଦି ପଚାରିବେ ପର୍ସନାଲି, ଏଇ ୱିଣ୍ଟରଟା ବହୁତ ଆଚ୍ଛା ଥିଲା ପିଓକେ କୁ ଆଉ ବାଲୁଚିସ୍ତାନକୁ ଆମେ ଲିବରେସନ କରିବା କଥା, ଯୋଉଟା ଭାରତ କାହିଁକି ତାଙ୍କର ଅନ୍ୟ କିଛି ପ୍ରେସର ଅଛି କରିପାରି ନାହାନ୍ତି। କିନ୍ତୁ ଏଇଟା ଭଲ ଥିଲା। ଅଲ୍ଟିମେଟଲି ବାଲୁଚିସ୍ତାନ ଅଲଗା ହବ ପାକିସ୍ତାନଠୁ, ଡେଫିନେଟଲି ଅଲଗା ହବ, ପିଓକେ ବି ଅଲଗା ହବ, ତା ଟାଇମ ଲାଗିପାରେ କିନ୍ତୁ ହବ, ଦିଟା ତ ଅଲଗା ହେଇଯିବେ ନିଶ୍ଚୟ। ଆଣ୍ଡ
ବଲୁଚିସ୍ତାନର ମହିଳାମାନେ ଏବେ କମାଣ୍ଡ ସମ୍ଭାଳିଛନ୍ତି। ଏ ତ ପ୍ରଥମ ଘଟଣା ନୁହେଁ, ଆ ପୂର୍ବରୁ ବି ଆମେ ଦେଖିଛେ ଯେ ବଲୁଚିସ୍ତାନର ଯେଉଁ ମହିଳା ଆକ୍ଟିଭିଷ୍ଟ ମାନେ ରହିଛନ୍ତି, ପାକିସ୍ତାନ ତ ତାଙ୍କ ଭିତରୁ ଅନେକଙ୍କୁ ଯେଉଁମାନେ ଲିଡରସିପ୍ ନେଉଥିଲେ ତାଙ୍କୁ ତ ଜେଲରେ ବି ଭର୍ତ୍ତି କରିଦିଆଯାଇଛି। କିନ୍ତୁ ତାପରେ ବି ବଲୁଚିସ୍ତାନରେ ଇଏ ଯେଉଁ ପ୍ରତିବାଦର ସ୍ୱର ଥିଲା, ଇଏ ବେଶୀ ଓଲଟା ଶାଣିତ ହୋଇଛି କହିଲେ କିଛି ଭୁଲ ହେବନି।
ହବନି ଆଦୌ। Not only that, ବେଲୁଚିସ୍ତାନର ଫିମେଲ ମାନଙ୍କୁ, ପର୍ଟିକୁଲାରଲି ହିନ୍ଦୁ ଫିମେଲ ଯୋଉ ଅଛନ୍ତି ଓମେନ ମାନଙ୍କୁ, ସେମାନଙ୍କୁ ପାକିସ୍ତାନୀ ସୋଲଜର୍ସ ମାନେ ଏକ୍ସପ୍ଲଏଟ୍ କରୁଥିଲେ, ବର୍ତ୍ତମାନ ରହିଲେ
ନାଇଁ, ଖାସ କରି ମୁଁ ମେହରଙ୍ଗ ବଲୋଚଙ୍କ କଥା କହୁଥିଲି, ଯାହାକୁ ପାକିସ୍ତାନ କିଛି ବର୍ଷ ତଳେ ତାଙ୍କୁ ଜେଲରେ ବି ଭର୍ତ୍ତି କରିଦେଇଥିଲା, ଯିଏ ଲିଡରସିପ୍ ନେଉଥିଲେ, ଏବଂ ତାପରେ ଆମେ ଦେଖୁଛେ ଯେ ସେମାନେ ଉଲ୍ଟା ପଛଘୁଞ୍ଚା ନ ଦେଇ ବେଶୀ ଆହୁରି ଶାଣିତ କରିଛନ୍ତି ନିଜ ଆକ୍ରମଣକୁ।
ସେମାନେ କେବଳ କୋଅର୍ଡିନେଟ ଯଦି ପାକିସ୍ତାନ ଆଫଗାନିସ୍ତାନର ସେଥିରେ କରିବେ ତାହେଲେ ଆଣ୍ଡ I M sure ଅନ୍ୟ କଣ୍ଟ୍ରି ମାନେ ବି ହେଲ୍ପ କରୁଥିବେ ଟିକେ। ହେଲେ ଏଇଥର ମତେ ଲାଗୁଛି ବାଲୁଚିସ୍ତାନ କିଛି ଗୋଟେ ହାସଲ କରି ରହିବ, କିଛି ଗୋଟେ ହାସଲ କରି ରହିବ। ଆଣ୍ଡ ଏଇ ଆଟାକ୍ ସବୁବେଳେ ଆହୁରି ବଢେଇବା ଉଚିତ, ବନ୍ଦ କରିବା ଉଚିତ ନୁହଁ। ଆଣ୍ଡ ଏପଟେ ବି ପିଓକେ ତା ଯଦି ଆଟାକ୍ କରନ୍ତା ଆଣ୍ଡ ଆଫଗାନିସ୍ତାନର ଟିଟି ମାନେ ଆପ୍ଲାଏ କରନ୍ତି, ସେ କରନ୍ତି ତାଙ୍କର ଟେରରିଷ୍ଟ ଅର୍ଗାନାଇଜେସନ, ସବୁଗୁଡା ମିଶିକି ଆଟାକ୍ କଲେ ପାକିସ୍ତାନ ଉପରେ ଭଲ ଲେସନ ଟିଏ ଶିଖିବ ପାକିସ୍ତାନ।
ତ ଏଠି ଯଦି ଆମେ ଫ୍ରଣ୍ଟସ୍ ଦେଖିବା, ଏକ ତ ଭାରତ ସହିତ ପରିସ୍ଥିତି ଆଗରୁ ହିଁ ଏବଂ ସବୁବେଳେ ହିଁ ଉତ୍ତେଜନାପୂର୍ଣ୍ଣ ରହିଛି। ଆଫଗାନିସ୍ତାନ ସହିତ ସମ୍ପର୍କ ଭଲ ନାହିଁ, ଇରାନ ସହିତ ବି ସମ୍ପର୍କ ଭଲ ନାହିଁ, ଏବଂ ତା ସହିତ ବଲୁଚିସ୍ତାନ ଏବେ ଧୀରେ ଧୀରେ ନିଜ ସ୍ୱତନ୍ତ୍ରତା ଜାହିର କରିବାକୁ ବି ଲାଗିଲାଣି। ଆଗକୁ ପାକିସ୍ତାନର ଅବସ୍ଥା କ'ଣ ହେବ ଏଥିରୁ ଅନୁମାନ ଦର୍ଶକ ବନ୍ଧୁ ଆପଣ ଲଗେଇ ପାରୁଥିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଯୋଡ଼ି ରହିଥିଲେ। ସେପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଛନକା, ଆମେରିକା ଏବଂ ଇରାନ ଭିତରେ ଟେନସନ ଧୀରେ ଧୀରେ ବେଶୀ ଭୀଷଣ ହେବାରେ ଲାଗିଲାଣି। କେତେବେଳେ ଆମେରିକାର ଖୋଲା ଚରମ ବାଣୀ ତ ଇରାନ ବି ଶୁଣେଇ ଦେଉଛି ଚେତାବନୀ। ଏମିତି ସ୍ଥିତି ହେଉଛି ଯେ କେତେବେଳେ ବି ଯୁଦ୍ଧ ହୋଇଯାଇପାରେ। ଯୁଦ୍ଧର ଆଶଙ୍କା ଭିତରେ ଆମେରିକା ସମେତ ମଧ୍ୟପ୍ରାଚ୍ୟ ସହଯୋଗୀଙ୍କୁ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କର ଚରମ ଚେତାବନୀ ସାମ୍ନାକୁ ଆସିଛି। ଖାମେନେଇ କହିଛନ୍ତି, ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ମନ୍ତବ୍ୟରୁ ଭୟଭୀତ ହେବା ଅନୁଚିତ। ଯଦି ସେମାନେ ଯୁଦ୍ଧ ଆରମ୍ଭ କରନ୍ତି ତେବେ ଏହା ଗୋଟିଏ ଆଞ୍ଚଳିକ ଯୁଦ୍ଧରେ ପରିଣତ ହେବ। ଦେଶର ତୈଳ ଭଣ୍ଡାରକୁ କବ୍ଜା କରିବାକୁ ଉଦ୍ୟମ କଲେ ଆମେରିକାକୁ ବର୍ବାଦ କରିଦେଉ ବୋଲି ସତର୍କ ବାଣୀ ଏବଂ ଚରମ ବାଣୀ ଶୁଣାଇଛନ୍ତି ଖାମେନାଇ। ତେହରାନ ବିକ୍ଷୋଭରେ 3000ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅଧିକାଂଶ ସୁରକ୍ଷାକର୍ମୀ ଏବଂ ନିର୍ଦ୍ଦୋଷ ସାଧାରଣ ଲୋକ ଥିଲେ। ହିଂସାକୁ ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି କହିଛନ୍ତି ଇରାନର ସର୍ବୋଚ୍ଚ ନେତା। ଉତ୍ତରପ୍ରଦେଶରୁ ବଡ଼ ରୋଚକ ଚିତ୍ର ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ସ୍କୁଲରେ ଛୋଟ ପିଲାଟିଏର ଆଡମିସନ ହେଇପାରିଲାନି।
ଏବଂ ସିଧାସଳଖ ସିଏମ୍ଙ୍କ ପାଖରେ ସେ ଗୁହାରି କଲେ। ଆଉ ମୁଖ୍ୟମନ୍ତ୍ରୀ ଅଭିଯୋଗ ବି ଶୁଣିଲେ, କୁନି ଛାତ୍ରୀର ଆଡମିସନ କରିବାକୁ ସେଇଠି ହିଁ ନିର୍ଦ୍ଦେଶ ଦେଇଦେଲେ। ଆଜି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଅଭିଯୋଗ ଶୁଣାଣିର ଶିବିର ଚାଲିଥିଲା।
स्कूल जाएगी, पढ़ेगी?
ଜନତା ଦର୍ଶନ ବେଳେ ଏଭଳି ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା।
तो स्कूल जाएगी नहीं, आज तो गई ही नहीं है।
ଲକ୍ଷ୍ନୌରେ ରହୁଥିବା ଫାରା ମୁସରଫ ତାଙ୍କର କୁନି ଝିଅ ଅଭନି ଅଲିର ଆଡମିସନ ପାଇଁ ସିଏମ୍ଙ୍କ ନିକଟକୁ ଆସିଥିଲେ।
रोज जाएगी स्कूल पढ़ने के लिए?
ଫାରା ଝିଅ ଅନଭି ଅଲିର ଆଡମିସନ ପାଇଁ ଲକ୍ଷ୍ନୌର ଲୋରେଟୋ କନଭେଣ୍ଟ ସ୍କୁଲରେ ଆବେଦନ କରିଥିଲେ, ହେଲେ ଆଡମିସନ ହେଇନଥିଲା କୌଣସି କାରଣବଶତଃ ଏବଂ ସେ ଅଭିଯୋଗକୁ ନେଇ ଯୋଗୀଙ୍କର ଜନତା ଦର୍ଶନକୁ ସେ ଆସିଥିଲେ।
मेहनत से पढ़ेगी? अब तक कहाँ पढ़ती थी? हाँ, और
ଆଉ ସେଠି ମୁଖ୍ୟମନ୍ତ୍ରୀଙ୍କୁ ନିଜ ସମସ୍ୟା ପିଲାଟି ବଡ଼ ସୁନ୍ଦର ତାର ସହିତ ଜଣେଇଲା।
शेर बच्चे, शेर बच्चे, शेर बच्चे हैं, हम छोटे हैं तो क्या हुआ, हम दिल के सच्चे हैं, गाएंगे,
ଯୋଗୀ ଛୋଟ ଝିଅ ଅନଭି ସାଙ୍ଗେ କଥା ବି ହେଲେ, ତାର ଅସୁବିଧା ତାଠାରୁ ହିଁ ବୁଝିଲେ। ଏଭଳିକି ଅନଭିଠାରୁ ଗୀତ ବି ଶୁଣିଲେ। ଏହାପରେ ଝିଅଟିର ଆଡମିସନ କରିବା ଲାଗି ଅଧିକାରୀମାନଙ୍କୁ ସେଇଠି ହିଁ ସିଧା ସେ ନିର୍ଦ୍ଦେଶ ଦେଲେ ଏବଂ ଗୋଟେ ଛୋଟ ଚକୋଲେଟ୍ ବି ତାକୁ ଖାଇବା ପାଇଁ ଦେଲେ।
बहुत क्या नाम है उसको, क्या है बताओ?
अनाबी अली। लोटो में एडमिशन।
कहाँ?
लोरेटो।
लोटो।
तो स्कूल जाएगी इस उम्र में?
लोटो में एडमिशन करा दिया।
कौन क्लास में एडमिशन चाहिए?
नर्सरी में सर।
नर्सरी।
स्कूल जाएगी, पढ़ेगी? तो स्कूल जाएगी नहीं, आज तो गई ही नहीं है।
नहीं सर, 10 बजे का है।
रोज जाएगी स्कूल पढ़ने के लिए? मेहनत से पढ़ेगी? हैं? अब तक कहाँ पढ़ती थी?
पढ़ती थी प्ले हाउस स्कूल में।
अच्छा, क्या पढ़ती थी वहां?
ABCD।
हाँ, और?
शेर बच्चे, शेर बच्चे, शेर बच्चे हैं, हम छोटे हैं तो क्या हुआ, हम दिल के सच्चे हैं, हम गाएंगे, हम खाएंगे, हम बड़े होके देश की शान बढ़ाएंगे, शान बढ़ाएंगे।
हाँ हाँ, बहुत सुंदर,
जय हिंद, जय हिंद।
बहुत सुंदर। चॉकलेट लाओ भाई इनका, ये लो, इनका एडमिशन करवा देना भाई, एडमिशन कराओ उसका, ठीक है ना?
Thank you sir.
हाँ।
तो हमने वहाँ का वो भरा था फॉर्म, लेकिन अब किसी वजह से भी इसका नाम नहीं आया। इनकी दोस्तों का हो गया, बहुत परेशान थी कि हमें वहीं पढ़ना है, तो बस इसीलिए मुख्यमंत्री जी के पास आए थे कि वो लोरेटो में करा दें।
क्या बोला मुख्यमंत्री?
मुख्यमंत्री जी ने बोला हो जाएगा।
बच्ची खुश हुई है?
बच्ची खुश है, बहुत खुश है।
बच्ची ने पोएम भी सुनाया था, क्या कुछ बात हुई मुख्यमंत्री जी से बच्ची?
जी। पोएम सुनाया मुख्यमंत्री जी ने, पूछा जाओगी? वो जाएगी, वैसे भी स्कूल में जाती है प्ले हाउस में, तो रोज़ बस एक आवाज़ में उठ जाती है, मुझे जाना है।
ନୂଆ ଏନ୍ଏସି ଏବଂ ପୌରପାଳିକା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ନୂଆ 28 ଏନ୍ଏସି 7 ପୌରପାଳିକା ଘୋଷଣା ହୋଇଥିବା 18 ଜିଲ୍ଲାପାଳଙ୍କୁ ଏ ଚିଠି ହୋଇଛି। ଫେବୃଆରୀ 12ରୁ 21 ଯାଏଁ ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ପ୍ରସ୍ତାବ ଅଭିଯୋଗ ମଗାଯିବ। ଏହାପରେ ଫେବୃଆରୀ 26ରେ ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ତାପରେ ମାର୍ଚ୍ଚ 13 ଯାଏଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ ଅଭିଯୋଗ ଆବେଦନ ଏବଂ ମାର୍ଚ୍ଚ 16ରୁ 28 ଅଭିଯୋଗ ଶୁଣାଣି କରାଯିବ। ଏହାପରେ ମାର୍ଚ୍ଚ 31ରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ଘୋଷଣାର 6 ମାସ ସୁଦ୍ଧା ନିର୍ବାଚନ ସାରିବାକୁ ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ବାଲି ଓ ପଥର ମାଫିଆଙ୍କୁ ସରକାରଙ୍କ ଶକ୍ତ ଝଟକା। ଲଘୁ ଖଣିଜ ଉପରେ ବଢ଼ିଲା ଅତିରିକ୍ତ ଶୁଳ୍କ। ରାଜ୍ୟରେ ବେଆଇନ ଖଣି ଖନନ ଉପରେ ରୋକ ଲଗାଇବା ଏବଂ ରାଜସ୍ୱ ବୃଦ୍ଧି ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2016 ଅନୁଯାୟୀ ରାଜ୍ୟ ସରକାର ଅତିରିକ୍ତ ଶୁଳ୍କକୁ ରୟାଲିଟିର 2 ଗୁଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବେଆଇନ ଖଣି କାରବାର ଏବଂ ତଥ୍ୟ ଲୁଚାଇବା, ବାଲି, ପଥର, ମୋରମ ଏବଂ ଲାଟେରାଇଟ୍ ଭଳି ଲଘୁ ଖଣିଜ କ୍ଷେତ୍ରରେ ହେଉଥିବା ଚୋରା କାରବାର ଏବଂ ରୟାଲିଟି ଫାଙ୍କିବା ପ୍ରଥାକୁ ରୋକିବାକୁ ଏକ କଠୋର ନିୟମ ଅଣାଯାଇଛି। ପୂର୍ବରୁ କୌଣସି ଶକ୍ତ ଆର୍ଥିକ ଜରିମାନା ନଥିବାରୁ ଉଲ୍ଲଂଘନକାରୀମାନେ ବାରମ୍ବାର ଏ ନିୟମକୁ ଭାଙ୍ଗି ଚାଲିଥିଲେ। ଲଘୁ ଖଣିଜ କ୍ଷେତ୍ରରେ ହେଉଥିବା ରାଜସ୍ୱ କ୍ଷୟକୁ ଆଉ କ୍ଷତିକୁ ରୋକିବା ପାଇଁ ସରକାର ଏବେ ଟାର୍ଗେଟ ରଖିଛନ୍ତି। ନୂଆ ଶୁଳ୍କ ଲାଗୁ ହେବା ପରେ ରାଜ୍ୟ ରାଜକୋଷକୁ ଏବେ ଅଧିକ ଅର୍ଥ ଆସିବ।
6 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଏୟାରପୋର୍ଟରେ ସେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ସ୍ୱାଗତ ଜଣାଇଥିଲେ। ଆଜି ଲୋକଭବନରେ ରାତ୍ରି ଯାପନ କରିଛନ୍ତି ରାଷ୍ଟ୍ରପତି। ଏ ଗସ୍ତ କାଳରେ 5 ଜିଲ୍ଲାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର ଏବଂ ମୟୂରଭଞ୍ଜରେ ରାଷ୍ଟ୍ରପତି ମୋଟ 6 ଦିନ ବିତାଇବେ। ଆସନ୍ତାକାଲି ଯିବେ ଯାଜପୁର। ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିବେ ଏବଂ ମନ୍ଦିରରେ ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ରାଷ୍ଟ୍ରପତି କାଟିବେ। ସେଠୁ ସେ ସିଧା ଯିବେ ବାଲେଶ୍ୱର। ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ସମାରୋହରେ ରାଷ୍ଟ୍ରପତି ଛାତ୍ରଛାତ୍ରୀଙ୍କୁ ଭେଟିବେ। 3 ତାରିଖ ସନ୍ଧ୍ୟାରେ ପୁରୀରେ ପହଞ୍ଚି ରାତ୍ରି ଯାପନ କରିବେ ରାଷ୍ଟ୍ରପତି। 4 ତାରିଖରେ ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କର ଦର୍ଶନ କରିବେ। ତାପରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବେ ରାଷ୍ଟ୍ରପତି। ପୁରୀରୁ ସିଧା ଯିବେ ମୟୂରଭଞ୍ଜର ରାଇରଙ୍ଗପୁର। ବିଶାଳ ସାଧାରଣ ସଭାକୁ ସମ୍ବୋଧନ କରି ଜନ୍ମମାଟିରେ ଲୋକମାନଙ୍କୁ ଭେଟିବେ ରାଷ୍ଟ୍ରପତି। ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ତାଙ୍କର ରହିଛି। 5 ତାରିଖ ଦିନ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଦର୍ଶନ ପରେ ଅପରାହ୍ନରେ ସେ ଯଶୀପୁର ଦେଇ ପ୍ରକୃତିର ଶୋଭାରାଜି ଶିମିଳିପାଳ ଅଭୟାରଣ୍ୟକୁ ଗସ୍ତ କରିବେ। ସେଠି ରାତ୍ରି ଯାପନ କାର୍ଯ୍ୟକ୍ରମ ରହିଛି। 6 ତାରିଖରେ ଶିମିଳିପାଳ ଅଞ୍ଚଳର ଆଦିବାସୀ ମହିଳା ଏବଂ ଯୁବକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ସୁନା କିଣିବାକୁ ଚାହୁଁଛନ୍ତି କି? ଆଉ ଯଦି ଚାହୁଁଛନ୍ତି ତାହେଲେ ଅପେକ୍ଷା କରନ୍ତୁନି, ଏବେ ହିଁ କିଣି ନିଅନ୍ତୁ। କାରଣ ଲଗାତାର ଏବେ ଦର କମୁଛି, ଶସ୍ତା ହେଉଛି ଗୋଲ୍ଡ ଆଉ ସିଲଭର ବି। 4 ଦିନ ହେଇଯିବ ଘାଇଁ ଘାଇଁ ଖସୁଛି। ଆଜି ସୁନା 9000 ଏବଂ ରୂପା କିଲୋ କମିଛି 20,000ରୁ ଅଧିକ ଟଙ୍କା। ଦର୍ଶକ ବନ୍ଧୁ, 22 କ୍ୟାରେଟ୍ ଗୋଲ୍ଡ 10 ଗ୍ରାମ ପ୍ରତି ଦର ଆଜି 1,40,000 ତଳକୁ ଏବଂ ରୂପା ଦର ଯଦି ଆମେ ଆପଣଙ୍କୁ କହିବୁ ତାହେଲେ କିଲୋ 3 ଲକ୍ଷ ତଳେ ରହିଥିଲା। ବିବାହ ଋତୁରେ ଦର ହ୍ରାସ ଗ୍ରାହକଙ୍କ ମୁହଁରେ ହସ ବି ଫୁଟାଇଛି। କିନ୍ତୁ ଆଗକୁ ଟ୍ରେଣ୍ଡ ତଳମୁହାଁ ରହିବ ନା ପୁଣି ଉଠିବ ତାକୁ ନେଇ ଦ୍ୱନ୍ଦ୍ୱ ବି ରହିଛି।
ଖସୁଛି, ଖସୁଛି ଆଉ ଖସୁଛି। ଯେଉଁ ସ୍ପିଡରେ ବଢୁଥିଲା ସେମିତି କମୁଛି। ସୁନା ଓ ରୂପା ଦରରେ ବଡ଼ ହ୍ରାସ। 4 ଦିନ ହେବ ଧାଏଁ ଧାଏଁ ଖସୁଛି। ବିବାହ ଋତୁରେ ସୁନା ଚାନ୍ଦି କିଣିବାକୁ ଚାହୁଁଥିଲେ ଫଟାଫଟ ଯାଆନ୍ତୁ ମାର୍କେଟ। ସୁପର କ୍ରାସ୍ ସିରିଜ ହ୍ରାସ। କମୁଛି ସୁନା ଭାଉ, ଶସ୍ତା ହେଉଛି ସିଲଭର। ଲଗାତାର 4 ଦିନ ହେବ ତଳମୁହାଁ ରେଟ୍। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 9050 ଟଙ୍କା ଶସ୍ତା ହୋଇଛି ସୁନା। 24 କ୍ୟାରେଟ୍ ଗୋଲ୍ଡ ଦର 10 ଗ୍ରାମ ପ୍ରତି 1,51,530 ଟଙ୍କାକୁ ଖସିଛି। ସେହିପରି 22 କ୍ୟାରେଟ୍ ସୁନା 8300 ଟଙ୍କା କମି ଦାମ ରହିଛି 1,38,900 ଟଙ୍କା। ସେହିପରି ରେକର୍ଡ ଭାଙ୍ଗୁଥିବା ରୂପା ଗ୍ରାମ ବି ତଳମୁହାଁ। ଆଜି ଗୋଟିଏ ଦିନରେ ସିଲଭର ରେଟ୍ କିଲୋ ପ୍ରତି 20,000 ଟଙ୍କା ହ୍ରାସ ପାଇ 3 ଲକ୍ଷ ତଳକୁ ଖସିଛି। ଗତ 4 ଦିନରେ ସୁନା 19,090 ଟଙ୍କା କମିଥିବା ବେଳେ 1,15,000 ଟଙ୍କା ଶସ୍ତା ହୋଇଛି ରୂପା। ବିବାହ ସମୟରେ ଭୁସ୍କିନା ଦର ହ୍ରାସ ଗ୍ରାହକଙ୍କ ମୁହଁରେ ଟିକେ ହସ ଫୁଟାଇଛି।
ବହୁତ ଚିନ୍ତାରେ ଥିଲୁ, ମାନେ କଣ କରିବୁ, ପୁଣି ଝିଅର ଜୋଇଁର ସମସ୍ତଙ୍କୁ ତ କିଛି ନା କିଛି ତ ଦବାକୁ ପଡିବ ନା। ଆଉ ତେଣୁ କେମିତି ଦବୁ, କଣ କରିବୁ, ମୁଣ୍ଡରେ ହାତ ଦେଇକି ବସିଥିଲୁ। ଯାହା ହଉ ଏବେ ଟିକେ କମିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ତେଣୁ ଭାବୁଛୁ ଏବେ କିଣି ଆଣିବୁ।
ଏଇଟା ବଢିବା ଦ୍ୱାରା ଲୋକଙ୍କର ସୁନା ପ୍ରତି ଗୋଟେ ଅଲଗା ଇଏ ଆସିଯାଇଛି। ଆମ ପାଇଁ ତ ଯେତେ କମ ହେଲେ ସେତେ ଆମ ପାଇଁ ଭଲ, ଆଉ ଯଦି ଲକ୍ଷେ ଭିତରେ ରହିଲେ ତ ଆହୁରି ବହୁତ ବଢିଆ।
ଆମ ପାଇଁ ଲାଷ୍ଟ 5 ଦିନ ବହୁତ ବଢିଆ ବିଜନେସ୍ ରହିଛି। ଆମେ ଦେଖୁଛୁ କଷ୍ଟମର ଯେଉଁମାନଙ୍କର ପରଚେଜ ହୋଲ୍ଡ ହେଇଥିଲା, ପରବର୍ତ୍ତୀ ସମୟ ପାଇଁ ସେମାନେ ବି ଆସିକି ପରଚେଜ କରୁଛନ୍ତି, ଯେହେତୁ ଗୋଲ୍ଡ ରେଟ୍ ଉପରମୁହାଁ ହେଉଛି। ଯେଉଁମାନେ ରେଟ୍ କନସିୟସ୍ ଅଛନ୍ତି, ସେମାନେ ବି ରେଟ୍ ଯେତେବେଳେ ବି ପର ଡେ ଖସୁଛି, ଆସିକି ସେମାନେ ପରଚେଜ କରୁଛନ୍ତି।
ଗତ ଗୁରୁବାର ବଜାରରେ ନିଆଁ ଲଗାଇ ଦେଇଥିଲା ସୁନା ରୂପା। ଗୋଟିଏ ଦିନରେ ଏକାଥରକେ 10,000 ବଢ଼ି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,78,850 ଟଙ୍କା ହୋଇଥିଲା। ସେଭଳି ରୂପା କିଲୋ 25,000 ମହଙ୍ଗା ସହ ଦାମ ଛୁଇଁଥିଲା 4,25,000 ଟଙ୍କା। ଗତ 4 ଦିନରେ ସୁନା ପ୍ରାୟ 20% ଓ ରୂପା 36% ହ୍ରାସ ହୋଇଛି। ବିଶେଷଜ୍ଞଙ୍କ ମତରେ ନିବେଶକମାନେ ଏବେ ପ୍ରଫିଟ୍ ବୁକ୍ ଅର୍ଥାତ୍ ଲାଭ ଆଶାରେ ସୁନା ରୂପା ବିକ୍ରି କରୁଥିବାରୁ କମୁଛି ଦାମ। ସେପରି ବିଶ୍ୱ ବଜାରରେ ନୀତିଗତ ପରିବର୍ତ୍ତନ ଆଉ ଏକ ପ୍ରମୁଖ କାରଣ।
ନିବେଶକମାନେ ଯେଉଁମାନେ ନିବେଶ କରି ସ୍ପେକୁଲେଟିଭ ରେ କିଣିଥିଲେ, ସିଏ ବର୍ତ୍ତମାନ ତାକୁ ପ୍ରଫିଟ୍ ବୁକିଂ କରିଛନ୍ତି। ସେଥିପାଇଁ ଆନ୍ତର୍ଜାତୀୟ ବଜାରରେ ଯଦି ଆପଣ ଦେଖିବେ, ପ୍ରାଇସ୍ ଯୋଉ $4,700କୁ ଆସିଛି ସୁନା, ଯୋଉଟାକି ଆପଣଙ୍କର ଭାବନ୍ତୁ ପଡ଼ିଥିଲା $5,605।
ସୁନା ରୂପାରେ ଲଗାତାର ତଳମୁହାଁ ଗ୍ରାଫ ବିବାହ ଋତୁକୁ ସୁହାଉଛି, କିନ୍ତୁ ଆଗକୁ ଦର ହ୍ରାସ ଟ୍ରେଣ୍ଡ ଜାରି ରହିବ ନା ପୁଣି ବଜାରରେ ନିଆଁ ଲାଗିବ, ତାକୁ ନେଇ ଗ୍ରାହକଙ୍କ ଭିତରେ ଦ୍ୱନ୍ଦ୍ୱ ବି ଲାଗି ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।
ଏବଂ ଏ ଖବର ସହିତ ନ୍ୟୁଜ୍ ଆଟ୍ 9 ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।